ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ ଜମିରେ ପ୍ରାୟ ଧାନ ବୁଣା ସରିଯାଇଛି। ଇଏ ହେଉଛି ଆମ ଗାଁର ପରିବେଶ। କେମିତି ଲାଗୁଛି? ମୋ ମା ସେପଟ ଖତ ଧରିକି ଆସୁଛି, ଗୋବର ପକେଇ ଯାଇଥିଲା ତ ଆସୁଛି। ଯାଉଛି ବିଲ ଆଡ଼େ ବାପା ଯୋଉ ଧାନ ବୁଣୁଛନ୍ତି।
ଭସା ମେଘଟେ ଆକାଶେ ହେଇ ଭାସି ଗଲେ ମୁଁ ଦୂରକୁ କାହିଁ?
ୱାଓ, ବଢ଼ିଆ ଭିଉ ଆସୁଛି। ଚାଲନ୍ତୁ ଦେଖିବା ଆମ ବିଲରେ ବି ବାପା ଚାଷ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଆମ ବିଲ, ବାପା ଚାଷ କରୁଛନ୍ତି। ବାପା, ସରିଯିବ ଆଜି ଏଇଟା? ଏଗୁଡ଼ା ସରିଯିବ କି? ଏଗୁଡ଼ା ସରିଯିବ କି? ସରିଯିବ। ସବୁ ବିଲରେ ପ୍ରାୟ ଧାନ ବୁଣା ସରିଯାଇଛି। ଆମ ବିଲରେ ଯେହେତୁ ସେଇ ଯେଉଁ ଗଛ ପାଖକୁ ଲାଗିକି ସେ ବିଲ, ସେଗୁଡ଼ା ସବୁ ପଡ଼ିଆ ଥିଲା। ତାକୁ ଏଇ ବର୍ଷ ଜେସିବିରେ ଭଙ୍ଗା ହେଇକି ଖରାଦିନେ ଭଙ୍ଗା ହେଇଥିଲା, ତ ସେଥିପାଇଁ ଟିକେ ଟାଣ ଥିଲା, ତ ବର୍ଷା ହେଇନଥିଲା। ସେଥି ବର୍ଷା ହେଲା, ତାପରେ ଚାଷ କରାହେଉଛି, ସେଥିପାଇଁ ଟିକେ ଧାନ ବୁଣିବାକୁ ଲେଟ୍ ହେଲା। ଆଉ ପ୍ରାୟ ସବୁ ବିଲରେ ଧାନ ବୁଣା ସରିଯାଇଛି। ଦେଖନ୍ତୁ,
ତତେ ତ ଦେଖି
ଖାଲି ଆମର ଏଇ ଗୋଟା ବିଲ ଇଏ ବି ଆଜି ଶେଷ ହେଇଯିବ ଆଉ। ବର୍ଷାର ଆରମ୍ଭ ତ ହେଲା।
ଆକାଶେ।